ମହାପାତ୍ର welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମୁଁ କେଉଁ ଜାଗାକୁ ଆସିଛି। Yes, you are obviously right, ମୁଁ ଆଜି ଆସି ପହଞ୍ଚି ଯାଇଛି କନ୍ଧମାଳର ନ୍ୟୁ ପିକନିକ୍ ସ୍ପଟ୍, ଯାହାର ନାଁ ହେଲା ଗ୍ରୀନଲ୍ୟାଣ୍ଡ। ମୋ ସହ ମୋ ଫ୍ୟାମିଲି ମେମ୍ବର ବି ରହିଛନ୍ତି। ଜାଗାଟି ବହୁତ ସୁନ୍ଦର। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜାଗାଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଜାଗାଟି ଆମ ଘରଠୁ 6 ଟୁ 7 କିଲୋମିଟର ଡିଷ୍ଟାନ୍ସ ରହିବ, ବେଶୀ ନାହିଁ। ଦୂର ଦୂରରୁ ଲୋକ ଭିଜିଟ୍ କରିବାକୁ ଆସୁଛନ୍ତି, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରୁଛନ୍ତି। ଆମେ ଲୋକାଲ ଲୋକ ଏକେ ବି ଏ ହିଡେନ୍ ବ୍ୟୁଟିଫୁଲ୍ ପ୍ଲେସ୍ ବିଷୟରେ ଜାଣି ଏକା ନଥିଲୁ। ସତରେ ପ୍ଲେସ୍ଟି ବହୁତ ସୁନ୍ଦର। ପ୍ଲେସ୍ଟି ତୁଡ଼ିପାଜୁ ପଞ୍ଚାୟତ ବୁଡ଼ାଦାନୀ ପୁତୁଡ଼ି ରୋଡ଼ ଲେଫ୍ଟ ସାଇଡ଼୍ରେ ରହିଛି। ପୂର୍ବେ ଏହା ବୁଡ଼ାଦାନୀ କେନାଲ ନାମରେ ଜଣାଥିଲା। ବର୍ତ୍ତମାନ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଗ୍ରୀନଲ୍ୟାଣ୍ଡ ନାମରେ ପରିଚିତ ହେଲା। ଏବେ ସାଇନବୋର୍ଡ଼ ବି ଲାଗିବ, ପ୍ଲେସ୍ର ନେମ୍ ଲେଖା ହେବ ଗ୍ରୀନଲ୍ୟାଣ୍ଡ। ଫ୍ୟୁଚରରେ ସେଇଠିକୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ବି ହୋଇପାରେ। ମାନେ ବହୁତ ଦୂର ଦୂରରୁ ପର୍ଯ୍ୟଟକମାନେ ଆସୁଛନ୍ତି। ପୁତୁଡ଼ି ଉର୍ମାଗଡ଼ ପରେ ପର୍ଯ୍ୟଟକମାନଙ୍କ ପାଇଁ ଗ୍ରୀନଲ୍ୟାଣ୍ଡ ଗୋଟିଏ ନୂଆ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। କହିବାକୁ ଗଲେ ଗୋଟେ ସୁନ୍ଦର ଜାଗା ପିକନିକ୍ କରିବା ପାଇଁ ଏବଂ ଏଇ ଜାଗାରେ ଇଭିନିଂରେ ପୁରା ସନସେଟ୍ ପୁରା ଦେଖିବାର ଭ୍ୟୁ ବି ମଧ୍ୟ ମିଳୁଛି। ବହୁତ ସୁନ୍ଦର, ଭାରି ମନଲୋଭା ସନସେଟ୍ର ଭ୍ୟୁ ଦେଖିବାକୁ ମିଳୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ନିର୍ମଳ ପବନ, ଅନଲିମିଟେଡ୍ ଫ୍ରି ଅକ୍ସିଜେନ୍ ଦେଖିବାକୁ ମିଳୁଥିବା ମୋର ଏହି କନ୍ଧମାଳକୁ ମୁଁ ବହୁତ ଭଲ ପାଏ। କନ୍ଧମାଳ ମାଟିର ଛୁଆ ହିସାବରେ ଆମେ ନିଜକୁ ଗର୍ବିତ ମନେ କରୁ। ଆପଣମାନେ ଜାଗାଟିର ଗୋଟିଏ ଛୋଟ ଝଲକ ଦେଖି ନିଅନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଠି ପିକନିକ୍ କରିଲେ ଗୋଟେ ଅସୁବିଧା ମଧ୍ୟ ରହିଛି, କହିବାର ମାନେ ପାଣିର ଅସୁବିଧା ରହିଛି। ଏଠି ଯେଉଁ ପାଣି ଅଛି ନା, ସେଇଟା ଗାଧୋଇବା ଏବଂ ବାସନ ମାଜିବା ପାଇଁ ଯୋଗ୍ୟ, ପିଇବା ରୋଷେଇ କରିବା ପାଇଁ ଯୋଗ୍ୟ ନୁହେଁ। ପିକନିକ୍ କଲେ ପାଣି ଆଣିବାକୁ ଜମାରୁ ଭୁଲିବେନି। ଏହା ବ୍ୟତୀତ ଏଠାରେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ପାହାଡ଼ ଗୁଡ଼ିକ ମାଳ ମାଳ, ପାହାଡ଼ ସାରା କୁହୁଡ଼ି ହିଁ କୁହୁଡ଼ି, ତା ସାଙ୍ଗକୁ ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ, ମନଲୋଭା ଦୃଶ୍ୟ, ଭୂମିରେ ସବୁଜ ଘାସ, ସତେକି ଧରଣୀ ମା ଯେମିତି ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଛି। ଯାହା ଅନ୍ୟ କେଉଁଠି କାଠ ଗଣ୍ଡି ସିମେଣ୍ଟରେ ତିଆରି ହୋଇଛି, ଏଠି ପ୍ରକୃତି ତାହା ନିଜେ ସୃଷ୍ଟି କରିଛି। ସୁନ୍ଦର କାଠ ଗଣ୍ଡି ରହିଛି, ଯେଉଁଠି ଫଟୋ କ୍ଲିକ୍ କଲେ ବହୁତ ସୁନ୍ଦର ଲାଗିବ ଆଉ ବହୁତ ସୁନ୍ଦର ଫଟୋ ଆସିବ।
ବର୍ତ୍ତମାନ ଆମେ ଘରକୁ ଫେରିବାକୁ ବାହାରିଲୁ। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ, ଜଙ୍ଗଲ, ଘଞ୍ଚ ଜଙ୍ଗଲ ତ ନୁହେଁ କିନ୍ତୁ ବଟ୍ ଜଙ୍ଗଲଟା। ରାତି ପର୍ଯ୍ୟନ୍ତ ରହିବା ବିପଜ୍ଜନକ, ତେଣୁ ବେଳ ଥାଉ ଥାଉ ଘରକୁ ପଳେଇ ଯିବାଟା ଭଲ। ଆପଣମାନେ ଯଦି ପିକନିକ୍ କରିବାକୁ ଆସିବେ, ତେବେ ଟିକେ ସନ୍ଧ୍ୟା ହେଉ ଘରକୁ ଚାଲିଯିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ମୋତେ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ସମ୍ଭବତଃ ଅନ୍ୟ ଏକ ଭ୍ଲଗ୍ରେ ଦେଖାହେବା। ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।